ସାରେ ମ ପ ଧ ଧ ଧ ପ, ସାରେ ମ ପ ଧ ଧ ଧ ପ, ମ ପ ଧ ନି ସାରେ ଗା ରେ ଗା ରେ ସାରେ ପ ମ ଗା ରେ ସାରେ ନି ଧନି ସା ଧନି ସା ଧନି ସା। ଭୈରବର ସୁରେ ସୁରେ ସକାଳ ହେଲା, ଆକାଶରେ ଆଲୋକର ରଙ୍ଗ ଲାଗିଲା।
ପ୍ରଥମ ଥର ପାଇଁ ଦେଖନ୍ତୁ ଓଲିଉଡ଼ ଅଭିନେତା ଦେବାଶିଷଙ୍କର ଜୀବନୀ ଓ ପରିବାର। ଆପଣମାନେ ସମସ୍ତେ ଆମର ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତାମାନଙ୍କୁ ନିଶ୍ଚୟ ଦେଖିଥିବେ। ଏହି ଅଭିନେତାମାନେ ନିଜର ପର୍ସନାଲ ଲାଇଫ୍ ଓ ନିଜର ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଯେଉଁ ଓଲିଉଡ଼ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧି ହାସଲ କରିଛନ୍ତି ନିଜର ଅଭିନୟ ଦକ୍ଷତା ବଳରେ। ଏହି ଓଲିଉଡ଼ ଅଭିନେତା ଜଣକ ଆଉ କେହି ନୁହେଁ, ସେ ହେଉଛନ୍ତି ଦେବାଶିଷ। ଆପଣମାନେ ସମସ୍ତେ ଦେବାଶିଷଙ୍କୁ ଅନେକ ଓଡ଼ିଆ ଚଳଚ୍ଚିତ୍ର ଆଲବମରେ ନିଶ୍ଚୟ ଦେଖିଥିବେ। ଦେବାଶିଷ ନିଜ ଜୀବନରେ ବହୁତ କଷ୍ଟ ଓ ସଂଘର୍ଷ କରି ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ସଫଳତା ପାଇଛନ୍ତି। ତାଙ୍କର ଲୋକପ୍ରିୟତା ମଧ୍ୟ ବହୁତ ଅଧିକ ରହିଛି। ଦେବାଶିଷ ନିଜ ପର୍ସନାଲ ଲାଇଫ୍ ଓ ନିଜର ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ଆପଣମାନେ ସମସ୍ତେ ତ ଦେବାଶିଷକୁ ଜାଣିଛନ୍ତି, ହେଲେ ଆପଣମାନେ କ'ଣ ଦେବାଶିଷଙ୍କର ପରିବାର ଓ ତାଙ୍କ ଜୀବନୀ ବିଷୟରେ ଜାଣିଛନ୍ତି? ଆଜି ଆମେ ଆପଣମାନଙ୍କୁ ଓଲିଉଡ଼ ଅଭିନେତା ଦେବାଶିଷଙ୍କ ପରିବାର ଓ ତାଙ୍କ ଜୀବନୀ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ଆସନ୍ତୁ ଜାଣିବା ଦେବାଶିଷଙ୍କର ଜୀବନୀ ଓ ତାଙ୍କର ପରିବାର ବିଷୟରେ। ଆପଣମାନେ ସମସ୍ତେ ଓଲିଉଡ଼ ଅଭିନେତା ଦେବାଶିଷଙ୍କର ଅନେକ ଓଡ଼ିଆ ଫିଲ୍ମ ନିଶ୍ଚିତ ଦେଖିଥିବେ। ଦେବାଶିଷଙ୍କର ଅସଲ ନାମ ହେଉଛି ଦେବାଶିଷ ପାତ୍ର। ଦେବାଶିଷ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଓଡ଼ିଆ ଆଲବମରେ ଅଭିନୟ କରିଥିଲେ। ତାଙ୍କର ଆଲବମ୍ ଗୁଡ଼ିକ ଲୋକମାନେ ବହୁତ ଅଧିକ ପସନ୍ଦ କରିଥିଲେ।
ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ମିଠେଇ ଦଉଛି, ତୋ ଝରକାକୁ ନୀତି ଚାହୁଁଛି, ତୋ କୁକୁରକୁ ଗେଲ କରୁଛି। ଆଲୋ ଏତିକି ବୁଝୁନୁ କେତେ ବୁଝେଇବି, ଆଲୋ ଏତିକି ବୁଝୁନୁ ତୁ କେତେ ବୁଝେଇବି, ମୁଁ ତତେ ପରା ଭଲ ପାଉଛି।
ରହ ରହ ତୋ ବୋଉକୁ କହୁଛି।
ଆଲୋ କହନା ଲୋ।
ରହ ରହ ତୋ ବୋଉକୁ କହୁଛି।
ଆଲବମ୍ କରିବା ପରେ ସେ ଓଡ଼ିଆ ଫିଲ୍ମରେ କାମ କରିଥିଲେ। ଦେବାଶିଷ ପାତ୍ରଙ୍କର ପତ୍ନୀଙ୍କ ନାମ ହେଉଛି ମୋନାଲିସା। ମୋନାଲିସାଙ୍କୁ ମଧ୍ୟ ଆପଣମାନେ ଅନେକ ଆଲବମରେ ଦେଖିଥିବେ।
ଓଠ ଖୋଲି କାହାରିକି କିଛି କହିବିନି କେବେ ଥରେ, ହେଲେ ଧୀରେ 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 ଆଖି ମୋ ଚାହିଁଲା କିଛି ଧୀରେ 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 ଧୀରେ, ଓଠ ମୋ କହିଲା କିଛି ଧୀରେ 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 ଧୀରେ।
ମୋନାଲିସା ଓ ଦେବାଶିଷ ଅନେକ ଆଲବମରେ ଏକା ସହ ଅଭିନୟ କରିଛନ୍ତି। ଏହି ଦୁଇ ଜଣ ପରସ୍ପରକୁ ବହୁତ ସମୟ ପର୍ଯ୍ୟନ୍ତ ଡେଟ୍ କରିଥିଲେ ଓ ପରେ ଏମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ଏହି ଦୁଇ ଜଣଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ହୋଇଥିଲା। ବିବାହ ପରେ ମୋନାଲିସା ଅଭିନୟ ଜଗତରୁ ନିଜକୁ ଦୂରେଇ ରଖୁଛନ୍ତି, ହେଲେ ଦେବାଶିଷ ବର୍ତ୍ତମାନ ମଧ୍ୟ ଓଡ଼ିଆ ଫିଲ୍ମରେ କାମ କରୁଛନ୍ତି। ଦେବାଶିଷ ଉଭୟ ହିରୋ ଓ ଭିଲିଆନ ଆକ୍ଟିଂ କରି ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧି ହାସଲ କରିଛନ୍ତି। ସୋସିଆଲ ମିଡ଼ିଆରେ ଦେବାଶିଷଙ୍କର ଫ୍ୟାନ୍ ଫଲୋଇଂସ୍ ବହୁତ ଅଧିକ ରହିଛି ଓ ସେ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ମଧ୍ୟ ରହୁଛନ୍ତି। ଆଗାମୀ ସମୟରେ ଆପଣମାନେ କିଛି ଜବରଦସ୍ତ ଫିଲ୍ମରେ ଦେବାଶିଷଙ୍କୁ ଦେଖିବାକୁ ପାଇବେ। ତାହେଲେ ଆପଣମାନଙ୍କୁ ଦେବାଶିଷଙ୍କର ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।